କପିଲ ଦେବଙ୍କ ସର୍ତ୍ତ ମାନିଲେ ଅସୁସ୍ଥ ବିନୋଦ କାମ୍ବଲି। ଅସୁସ୍ଥ କାମ୍ବଲିଙ୍କୁ ସହଯୋଗ କରିବେ କପିଲ ଦେବ। ସର୍ତ୍ତ ମୁତାବକ ପୁଣି ଥରେ ରିହାବ ସେଣ୍ଟରକୁ ଯିବା ପାଇଁ ରାଜି ହୋଇଛନ୍ତି କାମ୍ବଲି। 2 ସପ୍ତାହ ତଳେ ରମାକାନ୍ତ ଆଚରେକରଙ୍କ ସ୍ମାରକୀ ଉନ୍ମୋଚନ ସମୟରେ କାମ୍ବଲି ନିଜ ସ୍ୱାସ୍ଥ୍ୟ ସହିତ ସଂଘର୍ଷ କରୁଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଗମ୍ଭୀର ୟୁରିନ୍ ଇନଫେକ୍ସନ ରୋଗରେ ପୀଡ଼ିତ କାମ୍ବଲିଙ୍କୁ ସହାୟତାର ହାତ ବଢ଼ାଇଥିଲେ 1983 ବିଶ୍ୱକପ୍ ବିଜେତା ଦଳର ଅଧିନାୟକ କପିଲ ଦେବ ଏବଂ ତାଙ୍କ ଟିମ୍। ମାତ୍ର 48 ଘଣ୍ଟା ମଧ୍ୟରେ କାମ୍ବଲିଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ କପିଲ ଦେବ। କିନ୍ତୁ ସର୍ତ୍ତ ଥିଲା, କାମ୍ବଲିଙ୍କୁ ରିହାବ ସେଣ୍ଟରକୁ ଯିବାକୁ ପଡ଼ିବ। ଆର୍ଥିକ ସ୍ଥିତି ଭଲ ନଥିବାରୁ କାମ୍ବଲିଙ୍କ ଚିକିତ୍ସାରେ ସମସ୍ୟା ହେଉଥିଲା। କପିଲ ଦେବଙ୍କର ସାହାଯ୍ୟ ପାଇଁ କାମ୍ବଲି ନିଜକୁ ଆଉ ଏକ ସୁଯୋଗ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ସେ କପିଲ ଦେବଙ୍କ ପ୍ରସ୍ତାବକୁ ଗ୍ରହଣ କରି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ବିସିସିଆଇରୁ ମିଳୁଥିବା ମାସିକ 30,000 ପେନ୍ସନ୍ ଏକମାତ୍ର ସାହାରା। ଦରକାର ପଡ଼ିଲେ ବିସିସିଆଇ ତାଙ୍କୁ ସାହାଯ୍ୟ କରିବ ବୋଲି ସେ ଆଶା କରିଛନ୍ତି। ପୂର୍ବରୁ 14 ଥର ରିହାବ ସେଣ୍ଟରକୁ ଯାଇଥିଲେ ବିନୋଦ କାମ୍ବଲି। ଏବେ 15 ଥର ପାଇଁ ରିହାବରେ ଯିବେ ବିନୋଦ କାମ୍ବଲି।